ଭାଇ, ଆଉ କ'ଣ ଗୋଟେ ଇନଫର୍ମେସନ୍ ଦିଅନ୍ତୁ ଆଉ।
ହଁ, ଏ ଯେଉଁ ଆମର ଯେଉଁ ଦାନାଟା ଆସୁଛି ସାଇକ୍ଲୋନିକ୍, ସେ ବିଷୟରେ ଆମେ କିଛି ଆପଣଙ୍କୁ ଟପ୍ ନ୍ୟୁଜ୍ ଜଣାଇବାକୁ ଚାହୁଁଛୁ। ବର୍ତ୍ତମାନ ଆଉ କିଛି ଅଂଶ ଦୂରରେ ଅଛି, ସମୁଦ୍ର ମୁହାଣ ହେଉଛି। ଇଏ ଦାନାଟି ଯେଉଁ ଆସି ପହଞ୍ଚିବ, ଲ୍ୟାଣ୍ଡ କରିବ, ସେ ହେଉଛି ଭିତରକନିକା ଧାମରା ଭିତରେ। ଧାମରା ଭିତରେ ଆମର ଏମିତି ଯେଉଁ ଲୋକ ଅଛନ୍ତି, ଆମେ ତ କେବେ ଏଇଟାକୁ ଅନୁଭବ କରିନାହୁଁ ଯେ କି ଆମେ ଏଠି ୟାର କୌଣସି ପ୍ରଭାବ ପଡ଼ିନଥିଲା। ବର୍ତ୍ତମାନ ଆମର ଯେଉଁ ଏ ଭିତରକନିକା ଏରିଆ ଭିତରେ ବା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜକନିକା ବ୍ଲକ ଏବଂ ଡାଙ୍ଗମାଳ ପଞ୍ଚାୟତ, ସେପଟେ ଧାମରା ବାସୁଦେବପୁର ନେଇକି ସମସ୍ତେ ପୁରା ଭୟଭୀତ ହେଇଯାଇଛନ୍ତି। କିନ୍ତୁ ଆମେ ତାକୁ କୌଣସି ଭାବରେ ସମ୍ମୁଖୀନ କରିବା ପାଇଁ ଆମେ ସବୁ ପଞ୍ଚାୟତ, ସବୁ ଗ୍ରାମରେ ଏକ ଟିମ୍ ଗଠନ କରିଛୁ। ସେ ଟିମ୍କି ନେଇ ଆମେ ସମସ୍ତ ଯୁବପିଢ଼ିମାନେ ଯିଏକି ଏକ ତତ୍ପର ହେଇ ସମସ୍ତଙ୍କୁ ସମାଧାନ କରିବା ପାଇଁ ସମସ୍ତଙ୍କ ଘରେ ଘରେ, ଦ୍ୱାରେ ଦ୍ୱାରେ ବୁଲି ଯେଉଁମାନେ ବର୍ତ୍ତମାନ କଚ୍ଚା ଘରେ ରହିଛନ୍ତି ବା କୌଣସି ଆଶ୍ରୟସ୍ଥଳରେ ଆଣିକି ଆମେ ଥଇଥାନ କରୁଛୁ। ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି ପଞ୍ଚାୟତ ଭିତରେ, ବାତ୍ୟା ବହୁମୁଖୀ ଆଶ୍ରୟସ୍ଥଳୀର ସମସ୍ତଙ୍କ ସହିତ ଆମେ ଯୋଗାଯୋଗ କରି ସମସ୍ତଙ୍କ ଗାଡ଼ି ଏବଂ ଆମ୍ବୁଲାନ୍ସ ସବୁକିଛି ଯୋଗାଯୋଗ ଅଛି। ଆମର ଯେଉଁ ଇଏ ସେବା ଅଛନ୍ତି, ମେଡ଼ିକାଲ ସେବା ଅଛନ୍ତି ବା ପଶୁ ପାଇଁ ଯେଉଁ ଡକ୍ଟର ଅଛନ୍ତି, ସେମାନେ ସବୁ ଆସିଛନ୍ତି। ସମସ୍ତଙ୍କ ସହିତ ଆମେ ଯୋଗାଯୋଗ କରି ସମସ୍ତଙ୍କ ସହିତ ଆମେ ଗୋଟେ ଗୋଟେ ଟିମ୍ ଗଠନ କରିଛୁ। ଆମ କ୍ଲବ ହିସାବରେ ସବୁ ପଞ୍ଚାୟତକୁ ନେଇକି ଗୋଟେ ଗୋଟେ ଟିମ୍ ଗଠନ କରିଛୁ। ସମସ୍ତଙ୍କ ଘରେ ଘରେ, ସମସ୍ତଙ୍କ ଗାଁରେ ଯିଏ ଯାହା କୌଣସି ଅସୁବିଧା ହୁଏ, ସମସ୍ତେ ଯୋଗାଯୋଗ କରି ସମସ୍ତଙ୍କ ସହିତ ସାମ୍ନା କରିବୁ। ଏ ଯେଉଁ ସାଇକ୍ଲୋନ୍ର ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଚାଲିଛି, ଇଏ ନାହିଁ। ସାଇକ୍ଲୋନ୍ ଆପଣ କ୍ୟାମେରାମ୍ୟାନକୁ କହିବି, ସମସ୍ତେ ଦେଖେଇବେ। ବର୍ତ୍ତମାନ ତାପମାତ୍ରା ପୁରା ବଢ଼ିବାରେ ଚାଲିଛି, ଅନ୍ଧକାର ଲୋକଙ୍କୁ ଭୟଭୀତ କରାଉଛି। କିନ୍ତୁ କୌଣସି ଲୋକ ଭୟଭୀତ ହୁଅନ୍ତୁ ନାହିଁ। ଆମେ ତାଙ୍କୁ ସମସ୍ତଙ୍କୁ ସେବା କରିବୁ, ସମସ୍ତଙ୍କ ସହିତ ଯୋଗ କରିବୁ, କୌଣସି ଅସୁବିଧା ହେବ ନାହିଁ। ସେଥିପାଇଁ ଆମେ ପୁରା ସାହସ ବାନ୍ଧି ନିଜକୁ ନିଜ ସମସ୍ତଙ୍କ ହାତକୁ ହାତ ମୁଠା କରି ସମସ୍ତଙ୍କ ସହିତ ଯୋଗାଯୋଗ କରିଛୁ। ଏତିକି ଆମେ ପରବର୍ତ୍ତୀ ନ୍ୟୁଜ୍ରେ ଆପଣଙ୍କୁ ଦେଖେଇବୁ। ସାଇକ୍ଲୋନ୍ର ଯେତେ ପ୍ରଭାବ ଆସିବ, ଯେତେ ରାତି ହେଉ, ଯେତେ ଅନ୍ଧାର ହେଉ, କୌଣସି ଭୟଭୀତ ହେବାର ନାହିଁ। ଏ ସାଇକ୍ଲୋନ୍ ଆସିକି ରାତି 10ଟାରୁ 12ଟା ଭିତରେ ପହଞ୍ଚିବ ବୋଲି ଆମର ଆଶା ଯାହା ଅଛି ବା ଆମର ଯେଉଁ ପାଣିପାଗ ବିଭାଗ ଯାହା କହିଛନ୍ତି, ତାଙ୍କ ତତ୍ପର ହିସାବରେ ଆମେ କୌଣସି ଭୟଭୀତ ହେବାର ନାହିଁ। କିନ୍ତୁ ଆମେ ସବୁବେଳେ ଚାହୁଁଛୁ ସମସ୍ତେ ଏକ ହୁଅ, ସମସ୍ତେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନି, କୌଣସି କଚ୍ଚା ଘରକୁ ଯାଅନି। ଆମେ ସମସ୍ତଙ୍କ ପାଇଁ ସେବା କରିବା ପାଇଁ ଆମେ ଆପଣଙ୍କ ସହିତ ଯୋଗାଯୋଗ କରୁଛୁ, ଆସୁଛୁ। ଜୟ ଜଗନ୍ନାଥ। ପରବର୍ତ୍ତୀ ନ୍ୟୁଜ୍ ଆପଣଙ୍କ ସହିତ ମୁଁ ଯୋଗାଯୋଗ କରିବି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ। ସେଇ ତ ଜଗତର ନାଥ ଠାକୁର, କାଳିଆ ଠାକୁର, ତାଙ୍କ ସହିତ ଆମେ ଜଡ଼ିତ। ସେଇ କାଳିଆ ଠାକୁର ସେ ଏହାକୁ ଏମିତି ଭସ୍ମିତ କରିଦେବେ ଯେ କି ସମ୍ପୂର୍ଣ୍ଣ ଯାହାକୁ ବିଶ୍ୱ ରୂପରେ ଆମକୁ ପଠେଇଛନ୍ତି, ସେ ବି ଅମୃତ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।